ନମ୍ବର 1, ପୁରୀ ଶ୍ରୀମନ୍ଦିରରେ ମିଳିବ ମାଗଣା ମହାପ୍ରସାଦ। ପୁରୀ ଶ୍ରୀମନ୍ଦିରକୁ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସୁଥିବା ସମସ୍ତ ଭକ୍ତଙ୍କୁ ମାଗଣାରେ ବଣ୍ଟନ କରାଯିବ ମହାପ୍ରସାଦ। ଏନେଇ ଯୋଜନା ରଖିଛନ୍ତି ରାଜ୍ୟ ସରକାର। ପୁରୀରେ ରଥ ସେବା ସମ୍ମାନ 2024 କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ଏହା କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ତେବେ କେଉଁଠୁ ଓ କେମିତି ଦିଆଯିବ ମହାପ୍ରସାଦ, ସେ ନେଇ ଆଇନ ମନ୍ତ୍ରୀ ସ୍ପଷ୍ଟ କରିନାହାନ୍ତି। ସେ କହିଛନ୍ତି, ଏ ସମ୍ପର୍କରେ ରାଜ୍ୟ ସରକାର ଏକ ରୂପରେଖ ପ୍ରସ୍ତୁତ କରୁଛନ୍ତି। ଆଇନ ମନ୍ତ୍ରୀ ଆହୁରି କହିଛନ୍ତି, ପୁରୀରେ ଶ୍ରୀ ଜଗନ୍ନାଥ ସଂସ୍କୃତିକୁ ନେଇ ଏକ ବ୍ୟାଖ୍ୟାନ କେନ୍ଦ୍ର ଖୋଲାଯିବ। ସେଠାରେ ଜଗନ୍ନାଥ ମନ୍ଦିରର ସମ୍ପୂର୍ଣ୍ଣ ନୀତିକାନ୍ତି, ବ୍ୟବସ୍ଥାବଳୀ ଓ ଜଗନ୍ନାଥ ସଂସ୍କୃତି ବିଷୟରେ ଭକ୍ତଙ୍କୁ ତଥ୍ୟ ଦିଆଯିବ। ଉନ୍ନତ ଭଣ୍ଡାର ପ୍ରସଙ୍ଗରେ ପ୍ରତିକ୍ରିୟା ରଖି ଆଇନ ମନ୍ତ୍ରୀ କହିଛନ୍ତି, ଏହାର ମରାମତି ନେଇ ମାର୍ଗଦର୍ଶିକା ପ୍ରସ୍ତୁତ ହୋଇସାରିଛି। ଯଥାଶୀଘ୍ର ଭିତର ଭଣ୍ଡାରର ସିନ୍ଦୁକ ସ୍ଥାନାନ୍ତର ସହ ମରାମତି କାର୍ଯ୍ୟ ଗଣତି ମଣତି ଆରମ୍ଭ ହେବ। ନମ୍ବର 2, କୋଲକାତା ରେପ୍ ମର୍ଡର ମାମଲା ନିଜ ଆଡୁ ସଂଜ୍ଞାନ ନେଲେ ସୁପ୍ରିମକୋର୍ଟ। କୋଲକାତା ଟ୍ରେନିଂ ଡାକ୍ତରଙ୍କ ରେପ୍ ଏବଂ ମର୍ଡରକୁ ନେଇ ସାରା ଦେଶ ସ୍ତବ୍ଧ। ଏହି ମାମଲାର ନିଜ ଆଡୁ ସଂଜ୍ଞାନ ନେଇଛନ୍ତି ସୁପ୍ରିମକୋର୍ଟ। 20 ଅଗଷ୍ଟ ସକାଳ 10ଟା 30ରେ ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ଙ୍କ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରିବେ। ଏହି ଖଣ୍ଡପୀଠରେ ସିଜେଆଇଙ୍କ ବାଦ ଜଷ୍ଟିସ୍ ଜେବି ପର୍ଦିୱାଲା ଏବଂ ଜଷ୍ଟିସ୍ ମନୋଜ ମିଶ୍ରା ରହିଛନ୍ତି। ଏହି ଘଟଣାକୁ ବିରୋଧ କରି ସାରା ଦେଶରେ ଡାକ୍ତରଙ୍କ ଆନ୍ଦୋଳନ ନବମ ଦିନରେ ପହଞ୍ଚିଛି। ମାମଲାର ଯାଞ୍ଚ କରୁଥିବା ସିବିଆଇ କହିଛି, ଅଭିଯୁକ୍ତ ସଞ୍ଜୟଙ୍କର ମାନସିକ ସ୍ଥିତି ଏବେ ଯାଞ୍ଚ କରାଯାଉଛି। ସିବିଆଇ ଏହି ଘଟଣାସ୍ଥଳର 3D mapping କରୁଛି। ନମ୍ବର 3, ବଜ୍ରାଘାତ ରୋକିବାକୁ ସରକାର ଲଗାଇବେ 20 ଲକ୍ଷ ତାଳଗଛ। ବଜ୍ରାଘାତର କ୍ଷତି କମାଇବା ପାଇଁ ଓଡ଼ିଶା ସରକାର 20 ଲକ୍ଷ ତାଳଗଛ ଲଗାଇବାକୁ ଯୋଜନା କରିଛି। ଓଡ଼ିଶାର ବନ ଏବଂ କୃଷି ବିଭାଗ ଏହି ଗଛଗୁଡ଼ିକୁ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଲଗାଇବା ପାଇଁ ସହଯୋଗ କରିବେ। ଗଣମାଧ୍ୟମମାନଙ୍କ ସହିତ କଥା ହେଉଥିବା ସମୟରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ବିଜୁଳି ସମ୍ବନ୍ଧୀୟ ମୃତ୍ୟୁ ଦିନକୁ ଦିନ ବୃଦ୍ଧି ପାଉଛି। ଓଡ଼ିଶାରେ ବଜ୍ରାଘାତର ମୃତ୍ୟୁହାର ଭାରତରେ ସର୍ବାଧିକ। ସେ ଆହୁରି କହିଛନ୍ତି ଯେ 20 ଲକ୍ଷ ତାଳଗଛ ଲଗାଇବାର ମିଶନ ଆରମ୍ଭ ହୋଇଛି। ଆମେ ରାଜ୍ୟରେ ତାଳଗଛ ଲଗାଇବାର ମିଶନ ଆରମ୍ଭ କରିଛୁ। ନମ୍ବର 4, ଆଳୁ ସଙ୍କଟ, ଓଡ଼ିଶାକୁ ଟ୍ରେନ୍ ଯୋଗେ ଆସୁଛି ଉତ୍ତରପ୍ରଦେଶର ଆଳୁ। ଓଡ଼ିଶାରେ ଆଳୁ ସଙ୍କଟ ଦୂର କରିବା ପାଇଁ ରାଜ୍ୟ ସରକାର ନେଇଛନ୍ତି ନୂଆ ପଦକ୍ଷେପ। ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି ଯେ ଉତ୍ତରପ୍ରଦେଶରୁ ଟ୍ରେନ୍ ଯୋଗେ ଓଡ଼ିଶାକୁ ଅଣାଯିବ ଆଳୁ। ଏହି ପଦକ୍ଷେପ ନେଇ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସହ ଯୋଗାଯୋଗ ଚାଲିଛି। ତେବେ ଏହା ମଧ୍ୟରେ ଆଳୁ ସଙ୍କଟ ଦୂର ହେବାର ଆଶା ରହିଛି। ଏପରି ସ୍ଥିତିରେ ବେଙ୍ଗଲରୁ ଲୁଚା ଛପାରେ ଆସୁଥିବା ଆଳୁ ଗାଡ଼ି ଉପରେ ତୀକ୍ଷ୍ଣ ନଜର ରଖିବାକୁ ଗଳା ବାଟରେ ସିସିଟିଭି ଲଗାଇଛନ୍ତି ସେଠାକାର ସରକାର। ଏହି ପଦକ୍ଷେପ ରାଜ୍ୟରେ ଆଳୁ ସଙ୍କଟ ଦୂର କରିବାରେ ସାହାଯ୍ୟ କରିବ। ନମ୍ବର 5, ନୂଆ ଗ୍ରୀନ୍ ସିପ୍ ରିସାଇକ୍ଲିଂ ପାର୍କ, ଓଡ଼ିଶାରେ 70,000 ନିଯୁକ୍ତି ସୃଷ୍ଟିର ଆଶା। ଓଡ଼ିଶାରେ ଏକ ନୂଆ ଗ୍ରୀନ୍ ସିପ୍ ରିସାଇକ୍ଲିଂ ଶିଳ୍ପ ପାର୍କ ସ୍ଥାପନ ହେବାକୁ ଯାଉଛି, ଯାହାଦ୍ୱାରା 20,000 ପ୍ରତ୍ୟକ୍ଷ ଓ 50,000 ପରୋକ୍ଷ ନିଯୁକ୍ତି ସୃଷ୍ଟି ହେବ। ଏହି ପ୍ରସ୍ତାବ ନେପଚୁନ୍ସ ନାମକ ଜାହାଜ ନିର୍ମାଣକାରୀ ସଂସ୍ଥା ପକ୍ଷରୁ ଆସିଛି ଓ ଏହା ରାଜ୍ୟର ଅର୍ଥନୀତିକୁ ଦୃଢ଼ କରିବାର ଆଶା ରଖାଯାଉଛି। ଏହି ପ୍ରକଳ୍ପ ଦ୍ୱାରା ବାର୍ଷିକ 300 ଜାହାଜର ପୁନଃଚକ୍ରଣ ହୋଇପାରିବ ଓ ରାଜ୍ୟର ଜିଡିପିରେ 2 ବିଲିୟନ ଡଲାର ଯୋଗଦାନ ହୋଇପାରିବ। ସ୍ଥାନୀୟ କୁଶଳୀ ବ୍ୟକ୍ତିଙ୍କୁ ଅଗ୍ରାଧିକାର ଦିଆଯିବ ଓ ଦକ୍ଷତା ବିକାଶ ଅନୁଷ୍ଠାନ ଖୋଲାଯିବା ନେଇ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ଓ ଶିଳ୍ପମନ୍ତ୍ରୀ ସମ୍ପଦ ଚରଣ ସ୍ୱାଇଁ ଗୁରୁତ୍ୱ ଦେଇଛନ୍ତି। ନମ୍ବର 6, ଭାରତୀୟ ମସଲା ଶିଳ୍ପରେ ସମସ୍ୟା, ଗୁଣବତ୍ତା ସୁରକ୍ଷା ମାନଦଣ୍ଡରେ ବିଫଳ ହେଉଛି ଅନେକ ଉତ୍ପାଦ। ଭାରତୀୟ ମସଲା କମ୍ପାନୀଗୁଡ଼ିକ ଗତ କିଛି ସମୟ ଧରି ବିଶ୍ୱସ୍ତରରେ ଗୁଣବତ୍ତା ଏବଂ ସୁରକ୍ଷା ମାନଦଣ୍ଡରେ ବିଫଳ ହେଉଛନ୍ତି। ହଂକଂରୁ ଆରମ୍ଭ ହେଉଥିବା ଏହି ଯାଞ୍ଚ ବର୍ତ୍ତମାନ ବ୍ରିଟେନ, ନ୍ୟୁଜିଲାଣ୍ଡ, ଆମେରିକା ଏବଂ ଅଷ୍ଟ୍ରେଲିଆରେ ମଧ୍ୟ ଚାଲିଛି। ଏଫଏସ୍ଏସ୍ଏଆଇ ରିପୋର୍ଟ ଅନୁଯାୟୀ ମେ ଏବଂ ଜୁଲାଇ ମଧ୍ୟରେ ପରୀକ୍ଷା କରାଯାଇଥିବା 4054 ନମୁନାରୁ 474 ଗୁଣବତ୍ତା ଏବଂ ସୁରକ୍ଷା ମାନଦଣ୍ଡ ପୂରଣ କରିପାରିନାହାନ୍ତି। ଏହା ଭାରତୀୟ ମସଲା ଶିଳ୍ପ ପାଇଁ ଏକ ବଡ଼ ସମସ୍ୟାରେ ପରିଣତ ହୋଇଛି। ଏହି ସମସ୍ୟାର ସମାଧାନ ପାଇଁ ଏଫଏସ୍ଏସ୍ଏଆଇ ଏବଂ ଅନ୍ୟାନ୍ୟ ଦେଶର ଫୁଡ୍ ସେଫ୍ଟି ଅଥରିଟି ଗୁଡ଼ିକ ମିଳିତ ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଯୋଜନା କରୁଛନ୍ତି। ତେବେ ପରୀକ୍ଷା ବିଫଳ ହୋଇଥିବା ଉତ୍ପାଦଗୁଡ଼ିକ କେଉଁ କମ୍ପାନୀଗୁଡ଼ିକର ବୋଲି ଏଫଏସ୍ଏସ୍ଏଆଇ କହିବାକୁ ମନା କରିଦେଇଛି। କିନ୍ତୁ ଯଥାଶୀଘ୍ର ଏହି କମ୍ପାନୀଗୁଡ଼ିକ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ ନିଶ୍ଚିତ କରିଛନ୍ତି। ନମ୍ବର 7, ଜୟଶଙ୍କର ଦିନିକିଆ କୁଏତ ଗସ୍ତ, ଦ୍ୱିପାକ୍ଷିକ ପ୍ରସଙ୍ଗରେ କଲେ ଆଲୋଚନା। ବହିର୍ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ସୋମବାର 2 ଦିନିଆ କୁଏତ ଗସ୍ତ କରିଛନ୍ତି। ଭାରତ କୁଏତ ଦ୍ୱିପାକ୍ଷିକ ସମ୍ପର୍କ ଦୃଢ଼ୀକରଣ ଦିଗରେ ବିଭିନ୍ନ ଆଲୋଚନା ଲାଗି ଏଭଳି ଗସ୍ତ ସେ କରିଥିବା ମିଡିଆ ରିପୋର୍ଟରେ ପ୍ରକାଶ ପାଇଛି। ଜୟଶଙ୍କର କୁଏତ ବୈଦେଶିକ ମନ୍ତ୍ରୀ ଅଲି ଅଲ୍ ୟାହ୍ୟାଙ୍କୁ ଭେଟିଛନ୍ତି। ବାଣିଜ୍ୟ, ନିବେଶ, ଶକ୍ତି, ନିରାପତ୍ତା ଭଳି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଦିଗରେ ଉଭୟ ଲିଡର ଆଲୋଚନା କରିଥିଲେ। Number 8, Indian coast guard DG Rakesh ପାଲଙ୍କ ଦେହାନ୍ତ। ଇଣ୍ଡିଆନ୍ କୋଷ୍ଟଗାର୍ଡର ମହାନିର୍ଦ୍ଦେଶକ ରାକେଶ ପାଲ ରବିବାର ଇହଲୀଳା ତ୍ୟାଗ କରିଛନ୍ତି। ହୃଦଘାତ ଜନିତ ସମସ୍ୟା ଯୋଗୁଁ ତାଙ୍କର ଦେହାନ୍ତ ହୋଇଥିବା ଜାଣିବାକୁ ମିଳିଛି। ସୂଚନା ମୁତାବକ, ରାକେଶ ଅଚାନକ ଅଣନିଶ୍ୱାସୀ ଅନୁଭବ କରୁଥିବାରୁ ରବିବାର ସକାଳେ ତାଙ୍କୁ ରାଜୀବ ଗାନ୍ଧୀ ଜେନେରାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏଠାରେ ଡାକ୍ତର ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରିବା ସହ ଆଞ୍ଜିଓ ଟେଷ୍ଟ କରିବା ପାଇଁ କହିଥିଲେ, କିନ୍ତୁ ତାଙ୍କୁ ବଞ୍ଚାଇବା ସମ୍ଭବ ହୋଇପାରିନାହିଁ। ରକ୍ଷାମନ୍ତ୍ରୀ ରାଜନାଥ ସିଂ ଏବଂ ତାମିଲନାଡୁର ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ ହସ୍ପିଟାଲରେ ରାକେଶ ପାଲଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ଏବେ ରାକେଶଙ୍କ ପାର୍ଥିବ ଶରୀର ଦିଲ୍ଲୀକୁ ନିଆଯିବ। ନମ୍ବର 9, ସେବି ମୁଖ୍ୟଙ୍କ ଅଡୁଆ ବଢ଼ିପାରେ। ଆମେରିକା ସର୍ଟ ସେଲର ଫାର୍ମ ହିଣ୍ଡେନବର୍ଗ ଏଥର ସେବି ମୁଖ୍ୟ ମାଧବୀ ପୁରୀ ବୁଚଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଛି। ସେବି ମୁଖ୍ୟ ପଦବୀରେ ଥାଇ ବିଦେଶ ଅଫସୋର ଫାର୍ମରେ ନିବେଶ ଏବଂ ଅଗୋରା କନସଲ୍ଟିଂ ଫାର୍ମ ଦ୍ୱାରା ଆୟ କରିଥିବା ଅଭିଯୋଗ ଆଣିଥିଲା ଏହି ବିଦେଶୀ ସର୍ଟ ସେଲର। ତେବେ ଏହାକୁ ସେବି ଅଧ୍ୟକ୍ଷ ଖଣ୍ଡନ କରିବା ପରେ ନୂଆ ଦିଗ ସାମ୍ନାକୁ ଆସିଛି। ସେବି ମୁଖ୍ୟ ପଦବୀରେ ଥାଇ ଅଗୋରା ଆଡଭାଇଜରୀ ଫାର୍ମରୁ ଆୟ କରିଥିବା ଏକ ରିପୋର୍ଟ ସାମ୍ନାକୁ ଆସିଛି। ଏହା କନଫ୍ଲିକ୍ଟ ଅଫ ଇଣ୍ଟରେଷ୍ଟ ଓ ସେବି 2008 ନିୟମର ଖୋଲାଖୋଲି ଉଲ୍ଲଂଘନ ବୋଲି କହିଛନ୍ତି ବିଶେଷଜ୍ଞ। ସେବି ଅଧ୍ୟକ୍ଷ ଥାଇ କୌଣସି ଲାଭଜନକ ପଦବୀରେ ଜଣେ ରହିପାରିବେ ନାହିଁ। ହେଲେ ଏହି ପଦବୀରେ ମାଧବୀଙ୍କର 99% ଅଂଶଧନ ଥିବା ରିପୋର୍ଟରୁ ସ୍ପଷ୍ଟ ହୋଇଛି। ନମ୍ବର 10, ମାଲେସିଆ ପ୍ରଧାନମନ୍ତ୍ରୀଙ୍କ 3 ଦିନିଆ ଭାରତ ଗସ୍ତ। ମାଲେସିଆ ପ୍ରଧାନମନ୍ତ୍ରୀ ଦାତୋ ସେରି ଅନୱର ବିନ୍ ଇବ୍ରାହିମ ସୋମବାରଠାରୁ 3 ଦିନିଆ ଭାରତ ଗସ୍ତ କରିବେ। ପ୍ରଧାନମନ୍ତ୍ରୀ ଦାୟିତ୍ୱ ନେବା ପରେ ଏହା ତାଙ୍କର ପ୍ରଥମ ଭାରତ ଗସ୍ତ। ବହିର୍ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ମଙ୍ଗଳବାର ମାଲେସିଆ ପ୍ରଧାନମନ୍ତ୍ରୀ ଏବଂ ଭାରତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦ୍ୱିପାକ୍ଷିକ ଆଲୋଚନାରେ ସାମିଲ ହେବେ। ସେହିଭଳି ଇବ୍ରାହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓ ବହିର୍ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ସହ ସାକ୍ଷାତ କରିବାର କାର୍ଯ୍ୟକ୍ରମ ରହିଛି। ନମ୍ବର 11, କମଳା ହାରିସକୁ ହରାଇବା ବାଇଡେନଙ୍କ ଠାରୁ ବି ସହଜ, କହିଲେ ଟ୍ରମ୍ପ। କମଳା ହାରିସକୁ ହରାଇବା ବାଇଡେନଙ୍କ ଠାରୁ ବି ସହଜ ବୋଲି ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ଏକ ନିର୍ବାଚନ ରାଲିକୁ ସମ୍ବୋଧିତ କରି ଟ୍ରମ୍ପ କହିଛନ୍ତି, କମଳା ହାରିସ ଜଣେ କଟ୍ଟରପନ୍ଥୀ। ଚଳିତ ବର୍ଷ ନଭେମ୍ବର 5ରେ ଆମେରିକାରେ ରାଷ୍ଟ୍ରପତି ନିର୍ବାଚନ ହେବାକୁ ଯାଉଛି। ଏହି ନିର୍ବାଚନୀ ରେସ୍ରେ ଡୋନାଲ୍ଡ ଟ୍ରମ୍ପଙ୍କ ବିପକ୍ଷରେ ପ୍ରାର୍ଥୀ ହୋଇଛନ୍ତି ଭାରତୀୟ ବଂଶୋଦ୍ଭବ। ଏହି ନିର୍ବାଚନୀ ସଭାରେ ଟ୍ରମ୍ପ କହିଛନ୍ତି, କମଳାଙ୍କ ଠାରୁ ମୁଁ ବହୁତ ସୁନ୍ଦର। କମଳା ହାରିସ ପାଗଳଙ୍କ ଭଳି ହସନ୍ତି। କମଳାଙ୍କ ରାଲିରେ ନକଲି ଭିଡ଼ ବୋଲି ଆରୋପ ଆଣିଛନ୍ତି ଟ୍ରମ୍ପ। ନମ୍ବର 12, ହରିୟାଣା ନିଯୁକ୍ତିରେ ମହିଳାଙ୍କ ଛାତି ମାପ ନିଆଯିବନି। ହରିୟାଣା ସରକାରୀ ନିଯୁକ୍ତି କ୍ଷେତ୍ରରେ ମହିଳାଙ୍କ ଛାତିର ମାପ ନିଆଯିବନି। ଏହି ନିୟମରେ ଏବେ ବଡ଼ ପରିବର୍ତ୍ତନ କରିଛନ୍ତି ହରିୟାଣା ସରକାର। ବନ ବିଭାଗର ରେଞ୍ଜର, ଡେପୁଟି ରେଞ୍ଜର, ଅନ୍ୟ ପଦବୀଗୁଡ଼ିକ ଲାଗି ଶାରୀରିକ ପରୀକ୍ଷାରେ ଛାତି ମାପ ନିଆଯିବନି। ଏହି ସର୍ତ୍ତକୁ ହଟାଯାଇଛି। ପୂର୍ବର ମନୋହରଲାଲ ଖଟ୍ଟର ସରକାର ଏହି ନିୟମ ଆଣିଥିଲେ। ନମ୍ବର 13, ଢାକା ବିମାନ ବନ୍ଦରରେ ଏମ୍ପକ୍ସର ସ୍କ୍ରିନିଂ ଆରମ୍ଭ। ଏବେ ଏମ୍ପକ୍ସ ଭୂତାଣୁ ସଂକ୍ରମଣ ବୃଦ୍ଧି ପାଉଛି। ଏହାକୁ ନେଇ ବିଭିନ୍ନ ଦେଶ ସତର୍କତା ପନ୍ଥା ଆପଣାଉଛନ୍ତି। ଏ ଦିଗରେ ବାଂଲାଦେଶ ସରକାର ଢାକା ବିମାନ ବନ୍ଦରରେ ଏମ୍ପକ୍ସ ସ୍କ୍ରିନିଂ ଆରମ୍ଭ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଢାକାର ହଜରତ ଶାହଜାଲାଲ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଶନିବାରଠାରୁ ଏନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ଉଲ୍ଲେଖଯୋଗ୍ୟ, ଭାରତ ମଧ୍ୟ ଶନିବାର ଏନେଇ ପ୍ରସ୍ତୁତି ବୈଠକ ଡାକିବା ସହ ଘଟଣା ଉପରେ ନଜର ରଖିବାକୁ କର୍ତ୍ତୃପକ୍ଷଙ୍କୁ କହିଛି। ନମ୍ବର 14, ଯୁଦ୍ଧବିରତି ଲାଗି ଆଲୋଚନା କରିବେ ଇସ୍ରାଏଲ ହମାସ। ଏବେ ଇସ୍ରାଏଲ ଏବଂ ହମାସ ମଧ୍ୟରେ ଯୁଦ୍ଧ ଜାରି ରହିଛି। ତେବେ ଏହି ଯୁଦ୍ଧରେ ବିରାମ ଲାଗି ଇସ୍ରାଏଲ ଏବଂ ହମାସ ମଧ୍ୟରେ ବୁଧବାରଠାରୁ ଇଜିପ୍ଟର କାଇରୋଠାରେ ଆଲୋଚନା ହେବ ବୋଲି ଏକ ରିପୋର୍ଟ ଆସିଛି। ଯୁଦ୍ଧବିରତି ଲାଗି ଇଜିପ୍ଟ, କତାର ଏବଂ ଆମେରିକା ମଧ୍ୟସ୍ଥ କରିବେ ବୋଲି ମିଡିଆ ରିପୋର୍ଟରେ ପ୍ରକାଶ ପାଇଛି। ଏହି ତିନି ଦେଶର ପ୍ରତିନିଧି ମଙ୍ଗଳବାର ଏବଂ ବୁଧବାର କାଇରୋରେ ଉପସ୍ଥିତ ରହିବେ। ଚଳିତ ସପ୍ତାହରେ ଏହି ତିନି ଦେଶର ପ୍ରତିନିଧି ଏନେଇ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଦୋହାରୁ ଆରମ୍ଭ ହୋଇଛି ଏହି ଉଦ୍ୟମ। ନମ୍ବର 15, ନାଗରିକତାକୁ ନେଇ କଂଗ୍ରେସ ତୁଷ୍ଟୀକରଣ ରାଜନୀତି କରିଛି, କହିଲେ ଶାହ। ସିଏଏ କେବଳ ଲକ୍ଷାଧିକ ଲୋକଙ୍କୁ ଶରଣ ଦେବାର କାର୍ଯ୍ୟକ୍ରମ ନୁହେଁ, ଦେଶରେ ରହୁଥିବା ଶରଣାର୍ଥୀଙ୍କୁ ନ୍ୟାୟ ଦେବାର ଅନ୍ୟ ନାମ। କଂଗ୍ରେସ ସରକାର ନାଗରିକତାକୁ ନେଇ ସବୁବେଳେ ତୁଷ୍ଟୀକରଣ କରିଛନ୍ତି। 1947ରୁ 2014 ଯାଏ ଯେଉଁ ଲୋକମାନେ ଦେଶରେ ଶରଣ ନେଇଛନ୍ତି, ସେମାନଙ୍କୁ କେବେ ନ୍ୟାୟ ମିଳିପାରିନି। ଏଭଳି ଲୋକମାନେ ପଡ଼ୋଶୀ ଦେଶଗୁଡ଼ିକରୁ ପ୍ରତାଡ଼ିତ ହୋଇଥିବା ବେଳେ ଏଠାରେ ମଧ୍ୟ ସମସ୍ୟା ସାମ୍ନା କରୁଛନ୍ତି। ପିଢ଼ି ପରେ ପିଢ଼ି ଏମାନେ ନ୍ୟାୟ ଲାଗି ଅପେକ୍ଷାରେ ରହିଛନ୍ତି। ଆମ ସରକାର ଏହି ଲୋକଙ୍କୁ ନ୍ୟାୟ ଦେବାର ବାଟ କାଢ଼ିଲେ ବୋଲି କହିଛନ୍ତି ଶାହା। ନମ୍ବର 16, ଜମ୍ମୁରେ ଏକାକୀ ନିର୍ବାଚନ ଲଢ଼ିବ ବିଜେପି। ଜମ୍ମୁ କାଶ୍ମୀରରେ ତିନିଟି ପର୍ଯ୍ୟାୟରେ ଭୋଟ ନେଇ ଘୋଷଣା କରିଛନ୍ତି ନିର୍ବାଚନ କମିଶନ। ଏବେ ବିଭିନ୍ନ ରାଜନୈତିକ ଦଳ ସେଠାରେ ନିର୍ବାଚନ ଲଢ଼ିବା ଲାଗି ଏବେ ଜୋରଦାର ପ୍ରସ୍ତୁତି କଲେଣି। ଏନେଇ ରବିବାର ବୈଠକ ଡାକିଥିଲା ବିଜେପି। ଏହି ଦଳ ଏଠାରେ ଏକାକୀ ନିର୍ବାଚନ ମଇଦାନକୁ ଓହ୍ଲାଇବ ବୋଲି କହିଛି। ରବିବାର ଅନୁଷ୍ଠିତ ବୈଠକରେ କେନ୍ଦ୍ରମନ୍ତ୍ରୀ ଜମ୍ମୁ କାଶ୍ମୀର।
ବିଜେପି ବିଧାନସଭା ପ୍ରଭାରୀ କିଶନ ରେଡ୍ଡି, ନ୍ୟାସନାଲ ଜେନେରାଲ ସେକ୍ରେଟାରୀ ଅରୁଣ ଚୁଘ, କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ ଏହି ବୈଠକରେ ସାମିଲ ହୋଇଥିଲେ। ନମ୍ବର 17, ମହିଳାଙ୍କୁ 12,000 ଟଙ୍କାର ପ୍ରୋତ୍ସାହନ ରାଶି ଦେବ ଝାଡ଼ଖଣ୍ଡ ସରକାର। ଝାଡ଼ଖଣ୍ଡ ସରକାର ମୁଖ୍ୟମନ୍ତ୍ରୀ ମୟା ସମ୍ମାନ ଯୋଜନାର ଶୁଭାରମ୍ଭ କରିଛନ୍ତି। ରକ୍ଷାବନ୍ଧନ ପୂର୍ବରୁ ଆସିଛି ଏହି ଯୋଜନା। ପାକୁର ଜିଲ୍ଲାରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଏହାକୁ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ। ଏହି ଯୋଜନାରେ 21ରୁ 50 ବର୍ଷର ମହିଳାମାନେ ବାର୍ଷିକ 12,000 ଟଙ୍କାର ପ୍ରୋତ୍ସାହନ ରାଶି ପାଇବେ। ଏହି ଯୋଜନାରେ ପ୍ରଥମ କିସ୍ତି ଭାବେ 57 ମହିଳାଙ୍କୁ ପ୍ରତ୍ୟେକ 1000 ଟଙ୍କା ରାଶି ବ୍ୟାଙ୍କ ଖାତାକୁ ସ୍ଥାନାନ୍ତର କରାଯାଇଛି। ନମ୍ବର 18, ରାଜସ୍ଥାନର 100 ହସ୍ପିଟାଲକୁ ବମ୍ରେ ଉଡ଼ାଇ ଦେବାକୁ ଧମକ। ଜୟପୁରର ମାନିଲେକ୍ ଏବଂ ସିକେ ବିର୍ଲା ସମେତ ରାଜସ୍ଥାନର 100ରୁ ଅଧିକ ହସ୍ପିଟାଲକୁ ବମ୍ରେ ଉଡ଼ାଇ ଦେବାକୁ ଧମକ ମିଳିଛି। ଏହି ଖବର ମିଳିବା ପରେ ପୁଲିସ ଏହି ହସ୍ପିଟାଲ ଗୁଡ଼ିକରେ ସର୍ଚ୍ଚ ଅପରେସନ ଚଳାଇଥିଲା। ଏଥିରୁ କୌଣସି ବି ସନ୍ଦିଗ୍ଧ ସାମଗ୍ରୀ ମିଳିନଥିଲା। ଏହାପରେ ପ୍ରଶାସନ ଆଶ୍ୱସ୍ତି ହୋଇଥିଲା। ଏହା ପୂର୍ବରୁ ମଧ୍ୟ କିଛି ଥର ଧମକ ମିଳିଛି, ହେଲେ ପୂର୍ବରୁ ମଧ୍ୟ ସେଭଳି କିଛି ସମସ୍ୟା ହୋଇନାହିଁ। ପୁଲିସକୁ ମେଲ୍ ଯୋଗୁଁ ଏ ହସ୍ପିଟାଲକୁ ଉଡ଼ାଇ ଦେବାକୁ ସୂଚନା ମିଳିବା ପରେ ପୁଲିସ ତନାଘନା ଆରମ୍ଭ କରିଥିଲା। ନମ୍ବର 19, ପିଡିପି ନ୍ୟାସନାଲ କନଫରେନ୍ସ ସହ ମେଣ୍ଟ କରିପାରେ କଂଗ୍ରେସ। ଜମ୍ମୁ କାଶ୍ମୀର ବିଧାନସଭା ବିଗୁଲ ବାଜିବା ଆରମ୍ଭ କରିଛି। ଏନେଇ ଏବେ ବିଭିନ୍ନ ଦଳ ପ୍ରସ୍ତୁତି ଜୋରଦାର କରୁଛନ୍ତି। ଜାତୀୟ ଦଳ ମଧ୍ୟ ଏହି ନିର୍ବାଚନ ଲାଗି ରଣନୀତି ପ୍ରସ୍ତୁତ କରୁଛି। ବିଜେପିକୁ ଏହି ନିର୍ବାଚନରେ ଚେକ୍ ଦେବା ଲକ୍ଷ୍ୟ। ଏହାକୁ ନଜରରେ ରଖି ଦଳ ଜମ୍ମୁ କାଶ୍ମୀର ପିଡିପି ଏବଂ ନ୍ୟାସନାଲ କନଫରେନ୍ସ ସହ ମିଳିତ ହୋଇ ନିର୍ବାଚନ ଲଢ଼ିବା ନେଇ ବିଚାର କରୁଛି। ସେହିଭଳି ପୂର୍ବତନ ମୁଖ୍ୟମନ୍ତ୍ରୀ ଗୁଲାମ ନବୀ ଆଜାଦ ଦଳକୁ ପୁଣି ଥରେ ଫେରନ୍ତୁ ବୋଲି କଂଗ୍ରେସ ଚାହୁଁଛି ବୋଲି ସୂତ୍ରରୁ ଖବର ପ୍ରକାଶ ପାଇଛି। ନମ୍ବର 20, ଡେରାଡୁନ ଆଇଏସ୍ବିଟିରେ ବସ୍ରେ କିଶୋରୀଙ୍କୁ ଗଣବଳାତ୍କାର। ଡେରାଡୁନ ଆଇଏସ୍ବିଟିରେ ଏକ ବସ୍ ଭିତରେ ଜଣେ କିଶୋରୀଙ୍କୁ ଗଣବଳାତ୍କାର ଅଭିଯୋଗ ହୋଇଛି। ଏହି ଘଟଣା ଘଟିବାର 4 ଦିନ ପରେ ପୋଲିସରେ ଏଫଆଇଆର ହୋଇଥିଲା। ଏହି ମାମଲାରେ ପୋଲିସ ଏବେ ପାଞ୍ଚ ଅଭିଯୁକ୍ତଙ୍କୁ ଗିରଫ କରିଛି। ଏଥିରେ ତିନି ଜଣ ବସ୍ ଡ୍ରାଇଭର, ଜଣେ କଣ୍ଡକ୍ଟର ଏବଂ ଜଣେ କ୍ୟାସିୟର ସାମିଲ ରହିଛନ୍ତି। 13 ଅଗଷ୍ଟ ରାତି 2ଟାରେ ଏଭଳି ଘଟଣା ଘଟିଥିବା କୁହାଯାଉଛି। ଏହି ଘଟଣାରେ ତଦନ୍ତ ଜାରି ରଖିଛି ପୋଲିସ। ନମ୍ବର 21, ଚମ୍ପଇ ସୋରେନ ବିଜେପିରେ ମିଶିବେ ନା ନାହିଁ, ସସ୍ପେନ୍ସ ଜାରି। ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ନେତା ତଥା ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ଚମ୍ପଇ ସୋରେନ ବିଜେପିରେ ସାମିଲ ହେବେ କି ନାହିଁ, ସେ ନେଇ ଏବେ ସସ୍ପେନ୍ସ ଜାରି ରହିଛି। ଚମ୍ପଇ ସୋସିଆଲ ମିଡିଆ ପ୍ରୋଫାଇଲରୁ ଜେଏମ୍ଏମ୍ ଲିଡର ଏବଂ ମନ୍ତ୍ରୀ ବାୟୋକୁ ହଟାଇ ଦେଇଛନ୍ତି। ଏହି ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଘର ଷଢ଼େଇକଳା ଖରସୁଆଁ ଜିଲ୍ଲାର ଜିଲିଙ୍ଗଗୋଡ଼ାରୁ ଜେଏମ୍ଏମ୍ ପତାକା ହଟାଇ ଦିଆଯାଇଛି। ଚମ୍ପେଇଙ୍କ ସହ ଆଉ କିଛି ବିଧାୟକ ବିଜେପିରେ ସାମିଲ ହେବେ ବୋଲି ମଧ୍ୟ କୁହାଯାଉଛି। ନମ୍ବର 22, ଖାଦ୍ୟ ସାମଗ୍ରୀରେ ମାଇକ୍ରୋପ୍ଲାଷ୍ଟିକ ମିଶ୍ରଣ ଯାଞ୍ଚ ହେବ। ଖାଦ୍ୟ ସାମଗ୍ରୀର ମାଇକ୍ରୋପ୍ଲାଷ୍ଟିକ ମିଶ୍ରଣ ହେଉଥିବା ନିକଟରେ ଏକ ରିପୋର୍ଟ ଆସିଥିଲା। ଏହାକୁ ନେଇ ସରକାର ସତର୍କତା ଅବଲମ୍ବନ କରିଛନ୍ତି। ଏହି ସମସ୍ୟା ସମାଧାନ ନେଇ ଆଗେଇ ଆସିଛି ଭାରତୀୟ ଖାଦ୍ୟ ସୁରକ୍ଷା ଏବଂ ମାନକ କର୍ତ୍ତୃପକ୍ଷ। ଏନେଇ ଯାଞ୍ଚ ପ୍ରକ୍ରିୟା ଗ୍ରହଣ କରାଯିବ। ଏହି ଧାରା କଡ଼ାକଡ଼ି ହେଲେ ମାଇକ୍ରୋପ୍ଲାଷ୍ଟିକ ବ୍ୟବହାର କମିବାରେ ସହାୟକ ହେବ ବୋଲି ଆଶା କରାଯାଉଛି। ନମ୍ବର 23, ଏମ୍ପକ୍ସ ରୋକିବାକୁ ଚୀନର କଡ଼ା ପଦକ୍ଷେପ। ବିଶ୍ୱରେ ଏମ୍ପକ୍ସ ମାମଲା ବୃଦ୍ଧି ପାଇବା ସହ ଚୀନ ଅଧିକାରୀମାନେ ଏହାର ପ୍ରସାରଣ ରୋକିବାକୁ ପ୍ରୟାସ ଜୋରଦାର କରିଛନ୍ତି। ଏହି ମାସର 15 ତାରିଖରୁ ଆରମ୍ଭ ହୋଇ 6 ମାସ ପର୍ଯ୍ୟନ୍ତ ଯେଉଁ ଦେଶ ଏବଂ ଅଞ୍ଚଳରେ ଏମ୍ପକ୍ସ ରୋଗ ନିର୍ଦ୍ଧାରିତ ହୋଇଛି, ସେଠାରୁ ଚୀନକୁ ଆସୁଥିବା ଯାତ୍ରୀମାନେ ଯଦି ଏମ୍ପକ୍ସର ସଂସ୍ପର୍ଶରେ ଆସିଛନ୍ତି କିମ୍ବା ଜ୍ୱର, ମୁଣ୍ଡବଥା, ପିଠି ବଥା କିମ୍ବା ଚର୍ମରେ ଦାଗ ଦେଖାଯାଉଛି, ତାହେଲେ ସେମାନେ ତାଙ୍କର ଅବସ୍ଥା କଷ୍ଟମ୍ସକୁ ଜଣାଇବାକୁ ପଡ଼ିବ। ଚୀନର ସାଧାରଣ ପ୍ରଶାସନ ଅନୁଯାୟୀ ଏମିତି ବ୍ୟକ୍ତିମାନଙ୍କ ପାଇଁ କଷ୍ଟମ୍ସ ଅଧିକାରୀମାନେ ଚିକିତ୍ସା ସମ୍ବନ୍ଧୀୟ ପଦକ୍ଷେପ ଗ୍ରହଣ କରିବେ ଏବଂ ଏମ୍ପକ୍ସ ପରୀକ୍ଷା କରିବେ। ଯେଉଁ ଦେଶ ଏବଂ ଅଞ୍ଚଳରୁ ଏମ୍ପକ୍ସ ମାମଲା ରିପୋର୍ଟ ହୋଇଛି, ସେଠାରୁ ଆସୁଥିବା ଯାନବାହନ, କଣ୍ଟେନର, ମାଲ ଏବଂ ଅନ୍ୟାନ୍ୟ ସାମଗ୍ରୀ ଯଦି ଦୂଷିତ ହୋଇଥାଏ, ତାହାକୁ ସାନିଟାଇଜ କରାଯିବ। ନମ୍ବର 24, ଟ୍ରମ୍ପଙ୍କ ବାଇବେଲ ବିକ୍ରୟରୁ କୋଟି କୋଟି ଆୟ। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବିଶ୍ୱର ସବୁଠାରୁ ଧନୀ ନେତାଙ୍କ ମଧ୍ୟରେ ଜଣେ ଗଣାଯାଆନ୍ତି। ଫୋର୍ବସ ଅନୁଯାୟୀ ଟ୍ରମ୍ପଙ୍କ ନେଟୱର୍ଥ 4.5 ବିଲିୟନ ଡଲାର। ତାଙ୍କ ନୂତନ ଆର୍ଥିକ ତଥ୍ୟ ଅନୁଯାୟୀ ସେ ବାଇବେଲ ବିକ୍ରୟରୁ ପ୍ରତିବର୍ଷ 3 ଲକ୍ଷ ଡଲାର, ପ୍ରାୟ 2.5 କୋଟି ଟଙ୍କା ରୋଜଗାର କରନ୍ତି। ଗ୍ରୀନଉଡ୍ ବାଇବେଲ ବ୍ୟତୀତ ଟ୍ରମ୍ପଙ୍କ ପୁସ୍ତକ ଲେଟର୍ସ ଟୁ ଟ୍ରମ୍ପରୁ 4.4 ମିଲିୟନ ଡଲାର ରୟାଲ୍ଟି ଏବଂ ଏ ମେଗା ଜର୍ଣ୍ଣିରୁ 5 ଲକ୍ଷ ଡଲାର ଆୟ ହୋଇଛି। ରିଅଲ ଇଷ୍ଟେଟ୍, କ୍ରିପ୍ଟୋ କରେନ୍ସି ଏବଂ ସୁନା ହେଉଛି ତାଙ୍କର ଆୟର ମୁଖ୍ୟ ଉତ୍ସ। ନମ୍ବର 25, ଚଳିତ ସପ୍ତାହରେ ପୁଞ୍ଜି ବଜାର ବୃଦ୍ଧି ଆଶା। ଚଳିତ ସପ୍ତାହରେ ଦେଶର ପୁଞ୍ଜି ବଜାରରେ ବୃଦ୍ଧି ହେବା ନେଇ ଅନୁମାନ କରାଯାଇଛି। ବଜାର ବୃଦ୍ଧି ଦିଗରେ ଫେଡେରାଲ ରିଜର୍ଭର open market committee data, global economic data, ଘରୋଇ ଇକୋନୋମିକ ଡାଟା, ଏଫଆଇଆଇ, ଡିଆଇଆଇ ଭଳି ପ୍ରମୁଖ ଦିଗଗୁଡ଼ିକ ବଜାର କିଭଳି ରହିବ ସେ କ୍ଷେତ୍ରରେ ପ୍ରମୁଖ ଭୂମିକା ଗ୍ରହଣ କରିବ। ଗତ ସପ୍ତାହରେ ସେନ୍ସେକ୍ସ 731 ପଏଣ୍ଟ ବୃଦ୍ଧି ହୋଇଥିଲା। ଶୁକ୍ରବାର ବଜାର 1330 ପଏଣ୍ଟ ବୃଦ୍ଧି ହୋଇ 80,436 ପଏଣ୍ଟରେ ରହିଥିଲା। ସେହିଭଳି ନିଫ୍ଟି 400 ପଏଣ୍ଟ ବୃଦ୍ଧି ହୋଇ 24,541 ପଏଣ୍ଟରେ ବନ୍ଦ ହୋଇଛି। ନମ୍ବର 26, ଚଳିତ ସପ୍ତାହରେ ଆସିବ ସାତ ନୂଆ ଆଇପିଓ। ଆସନ୍ତା ସପ୍ତାହରେ ଆସିବ ସାତ ନୂଆ ଆଇପିଓ। ଏଥିରେ ଦୁଇଟି ମେନବୋର୍ଡ ସେଗମେଣ୍ଟରେ ରହିଛି। ମେନବୋର୍ଡ ସେଗମେଣ୍ଟ ଇଣ୍ଟରାର୍ଜ ବିଲ୍ଡିଂ ପ୍ରଡକ୍ଟସ ଲିମିଟେଡର ଆଇପିଓ 19 ଅଗଷ୍ଟ ଏବଂ ଓରିଏଣ୍ଟ ଟେକ୍ନୋଲୋଜିର ଆଇପିଓ 21 ଅଗଷ୍ଟରେ ଆସିବ। ଏସ୍ଏମ୍ଇ ସେଗମେଣ୍ଟରେ ଫୋକସ୍ ଷ୍ଟୁଡିଓ ଏବଂ ବ୍ରେସପୋର୍ଟ ଲଜିଷ୍ଟିକ୍ସ ଆଇପିଓ 19 ଅଗଷ୍ଟରେ ଲଞ୍ଚ ହେବ। 21 ଅଗଷ୍ଟରେ ଆଇଡିଆଲ ଟେକ୍ନୋଫାଷ୍ଟ ଏବଂ କ୍ୟୁବିସି ଏକ୍ସପୋର୍ଟର ଆଇପିଓ ଆସିବ। ସେହିଭଳି 22 ଅଗଷ୍ଟରେ ରିସୋର୍ସଫୁଲ ଅଟୋମୋବାଇଲ ଆଇପିଓ ଆଣିବ। 20 ଅଗଷ୍ଟରେ ଏନ୍ଏସ୍ଇ ଏମ୍ଏମ୍ଇ ପ୍ଲାଟଫର୍ମରେ ସନଲାଇଟ୍ ରିସାଇକ୍ଲିଂ ଇଣ୍ଡଷ୍ଟ୍ରିଜ୍ ଏବଂ ପଜିଟ୍ରନ୍ ଏନର୍ଜି ଲିଷ୍ଟିଂ ହେବ। ଏହି ଦିନ ବିଏସ୍ଇ ଏବଂ ଏନ୍ଏସ୍ଇରେ ସରସ୍ୱତୀ ଶାଢ଼ୀ ଡିପୋ ଲିଷ୍ଟ ହେବ। 21 ଅଗଷ୍ଟରେ ଏନ୍ଏସ୍ଇରେ ସଲ୍ଭ ପ୍ଲାଷ୍ଟିକ୍ ପ୍ରଡକ୍ଟ ଏବଂ ବିଏସ୍ଇରେ ବ୍ରୋଚ୍ ଲାଇଫ୍ କେୟାର ହସ୍ପିଟାଲର ସେୟାର ଲିଷ୍ଟିଂ ହେବ। ନମ୍ବର 27, ଏସ୍ବିଆଇ ଆପ୍ରେ ୟୁପିଆଇ ପେମେଣ୍ଟ ସମସ୍ୟା। ଏସ୍ବିଆଇ ଆପ୍ରେ ୟୁପିଆଇ ପେମେଣ୍ଟକୁ ନେଇ ଆସିଛି ସମସ୍ୟା। ରିଏଲିଟି ଶୋ ସାର୍କ ଟ୍ୟାଙ୍କ ଇଣ୍ଡିଆର ଜଜ୍ ଅନୁପମ ମିତ୍ତଲ ଏଭଳି ସମସ୍ୟାକୁ ନେଇ ରିଜର୍ଭ ବ୍ୟାଙ୍କକୁ ଅଭିଯୋଗ କରିଛନ୍ତି। ବିଭିନ୍ନ ମର୍ଚାଣ୍ଟକୁ ଏସ୍ବିଆଇ ଆପ୍ରୁ ପେମେଣ୍ଟ ବେଳେ ଉପୁଜୁଥିବା ସମସ୍ୟାକୁ ନେଇ ଏକ୍ସ ପୋଷ୍ଟରେ ଉଲ୍ଲେଖ କରିଛନ୍ତି ଅନୁପମ। ଏସ୍ବିଆଇ ଆପ୍ ୟୁପିଆଇ ପେମେଣ୍ଟର ସମସ୍ୟା ରହିଥିଲେ ମଧ୍ୟ ବ୍ୟାଙ୍କ ସମସ୍ୟା ମାନିବାକୁ ନାରାଜ ବୋଲି କହିଛନ୍ତି ଅନୁପମ। ନମ୍ବର 28, ପ୍ୟାରିସ୍ ପାରାଅଲିମ୍ପିକ୍ସରେ ଭାରତର 25 ପଦକ ଆଶା। ଭାରତୀୟ ପାରାଅଲିମ୍ପିକ୍ସ କମିଟି ପିସିଆଇ ମୁଖ୍ୟ ଦେବେନ୍ଦ୍ର ଝାଝରିଆ ପୂର୍ବାନୁମାନ କରିଛନ୍ତି ଯେ ପ୍ୟାରିସ୍ ପାରାଅଲିମ୍ପିକ୍ସରେ ଭାରତ ଅନ୍ୟୁନ 25 ପଦକ ହାସଲ କରିବ। ଭାରତ ଏହାର ସର୍ବବୃହତ 84 ଜଣିଆ ଆଥଲେଟ୍ସ ଦଳ ପଠାଇଛି। ଭାରତୀୟ ଷ୍ଟାର ସଟଲର ପ୍ରମୋଦ ଭଗତ ବାଦ୍ ପଡ଼ିଥିଲେ ମଧ୍ୟ ଏହା ଭାରତୀୟ ପ୍ରଦର୍ଶନକୁ ପ୍ରଭାବିତ କରିବ ନାହିଁ ବୋଲି ଝାଝରିଆ କହିଛନ୍ତି। ଭାରତୀୟ ଆଥଲେଟ୍ମାନେ ଚମତ୍କାର ଫର୍ମରେ ରହିଛନ୍ତି ଏବଂ ସମସ୍ତ ଆଥଲେଟ୍ଙ୍କ ପ୍ରସ୍ତୁତି ମଧ୍ୟ ଶୀର୍ଷସ୍ତରୀୟ ରହିଛି। ଭାରତ ଏହାର ପାରାଅଲିମ୍ପିକ୍ସ ଇତିହାସରେ ସର୍ବବୃହତ ଦଳ ପଠାଇଥିବା ବେଳେ ଅତି କମ୍ରେ 25 ପଦକ ଜିତିବ ବୋଲି ଡବଲ ପାରାଅଲିମ୍ପିକ୍ସ ସ୍ୱର୍ଣ୍ଣ ବିଜେତା ଝାଝରିଆ କହିଛନ୍ତି। ନମ୍ବର 29, ଅଲିମ୍ପିକ୍ସରେ କ୍ରିକେଟ ଆଇସିସିର ନୂଆ ପ୍ରସ୍ତାବ। ଆଗକୁ ୟୁଥ୍ ଅଲିମ୍ପିକ୍ସରେ କ୍ରିକେଟକୁ ସାମିଲ କରିବା ପାଇଁ ଅନ୍ତର୍ଜାତୀୟ କ୍ରିକେଟ କାଉନସିଲ ଯୋଜନା କରୁଥିବା ଜଣାପଡ଼ିଛି। ଆମେରିକାର ଲସ୍ ଏଞ୍ଜେଲ୍ସରେ ହେବାକୁ ଥିବା ଅଲିମ୍ପିକ୍ସରେ ପ୍ରଥମ ଥର ପାଇଁ କ୍ରିକେଟ ସାମିଲ ହେବାକୁ ଯାଉଛି। ମୁମ୍ବାଇରେ 2030 ମସିହାରେ ଖେଳାଯିବାକୁ ଥିବା ୟୁଥ୍ ଅଲିମ୍ପିକ୍ସରେ ମଧ୍ୟ କ୍ରିକେଟକୁ ସାମିଲ କରିବା ପାଇଁ ଆଇସିସି ପ୍ରସ୍ତାବ ଦେଇଛି। ଆଇସିସିର ଜେନେରାଲ ମ୍ୟାନେଜର ୱିଲିୟମ ଗ୍ଲେନରାଇଟ୍ ଏ ସମ୍ପର୍କରେ ସ୍ପଷ୍ଟ କରିଛନ୍ତି। ଭାରତ 2036ରେ ଅଲିମ୍ପିକ୍ସ ପାଇଁ ବିଡ୍ ଦାଖଲ କରିବାକୁ ଯାଉଛି। ନମ୍ବର 30, ନିଜ ପୁଅଙ୍କୁ ଶିକ୍ଷା ଦିଅ। କୋଲକାତା ଡାକ୍ତରୀ ଛାତ୍ରୀ ମାମଲାରେ ସୂର୍ଯ୍ୟକୁମାରଙ୍କ ଉଦ୍ବେଗ। କୋଲକାତାର ଆରଜିକର ମେଡିକାଲ କଲେଜ ଏବଂ ହସ୍ପିଟାଲରେ ଜଣେ ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ହତ୍ୟା ଘଟଣାକୁ ନେଇ ସାରା ଦେଶରେ ବିରୋଧ ପ୍ରଦର୍ଶନ ହେଉଛି। ଏହି ଘଟଣାକୁ ନେଇ ଭାରତୀୟ କ୍ରିକେଟର ସୂର୍ଯ୍ୟକୁମାର ଯାଦବ ଉଦ୍ବେଗ ପ୍ରକାଶ କରିଛନ୍ତି ଏବଂ ସେ ପିଲାମାନଙ୍କୁ ଶିକ୍ଷିତ କରିବାକୁ ପରାମର୍ଶ ଦେଇଛନ୍ତି। ସୂର୍ଯ୍ୟ ଇନଷ୍ଟାଗ୍ରାମରେ ଏହି ବାର୍ତ୍ତା ସେୟାର କରି ଲେଖିଛନ୍ତି, "ତୁମର ଝିଅମାନଙ୍କୁ ସୁରକ୍ଷା ଦିଅ ଏବଂ ତୁମ ପୁଅମାନଙ୍କୁ ଶିକ୍ଷା ଦିଅ।" ସେ ତାଙ୍କର ଭାଇ, ବାପା, ସ୍ୱାମୀ ଏବଂ ସାଙ୍ଗମାନଙ୍କୁ ମଧ୍ୟ ଶିକ୍ଷା ଦେବାକୁ ଉତ୍ସାହିତ କରିଛନ୍ତି। ଏହି ଘଟଣାକୁ ନେଇ ଫାଷ୍ଟ ବୋଲର ମହମ୍ମଦ ସିରାଜ ମଧ୍ୟ ପ୍ରତିକ୍ରିୟା ପ୍ରକାଶ କରିଥିଲେ। ସୂର୍ଯ୍ୟକୁମାର ଯାଦବ ଖୁବ୍ ଶୀଘ୍ର ଦିଲୀପ ଟ୍ରଫି ଖେଳିବେ ଏବଂ ଟିମ୍ ଇଣ୍ଡିଆ ପାଇଁ ମଧ୍ୟ ଭଲ ପ୍ରଦର୍ଶନ କରିଛନ୍ତି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବେ ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।